ରାଜ୍ୟସ୍ତରୀୟ ବିଶ୍ୱ ଧଳାବାଡ଼ି ଦିବସ ପାଳିତ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅକ୍ଟୋବର 15କୁ ବିଶ୍ୱ ଧଳାବାଡ଼ି ଦିବସ ଭାବରେ ପାଳନ କରାଯାଉଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା, ସମ୍ମାନିତ ଅତିଥି ଭାବରେ ସଚିବ ବିଷ୍ଣୁପଦ ସେଠୀ ଓ ଦୃଷ୍ଟିବାଧିତ ଓଏଏସ୍ ଅଫିସର ସନ୍ନ୍ୟାସୀ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ସଚେତନତା ଶୋଭାଯାତ୍ରା ଓ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା।
15ଟିକି ଆନ୍ତର୍ଜାତିକ ଧଳାବାଡ଼ି ଦିବସ ପାଳନ କରାଯାଉଛି। ଉଦ୍ଦେଶ୍ୟ ହେଲା ଯେଉଁମାନେ ଦୃଷ୍ଟିଶକ୍ତି ବାଧିତ ସେମାନଙ୍କର ଅଧିକାର ସମ୍ପର୍କରେ ଅନ୍ୟମାନଙ୍କୁ ସଚେତନ କରାଇବା ଏବଂ ତାଙ୍କର ଯେଉଁ ଅସୁବିଧା ବା ସମସ୍ୟାର ସେମାନେ ସମ୍ମୁଖୀନ ହେଉଛି ତାକୁ ଲାଘବ କରିବା ପାଇଁ ଏ ଦିବସ ହେଉଛି ତାର ମୁଖ୍ୟ ତାତ୍ପର୍ଯ୍ୟ ତାର ରହିଛି।
ମୁଁ କହିବି କି ସବୁ ଦୃଷ୍ଟିହୀନ ଭାଇ ଭଉଣୀମାନେ ଆମ ଭଳି ଯେଉଁମାନେ ବି ଅଛନ୍ତି, ସେମାନେ ସାରା ଜୀବନ ସେଇ ଧଳାବାଡ଼ିକୁ ନେଇକି ବାଟ ଚାଲନ୍ତୁ। ଆଉ ସେମାନେ କେବେ ଭାବନ୍ତୁନି କି ଆମେ କେବେ ବାଟ ଚାଲିପାରିବୁ ନାହିଁ ବୋଲି। ଆଉ ହେଲା ସେମାନେ ନିଜକୁ କେବେ ହେଲେ ଅକ୍ଷମ ବୋଲି ଭାବନ୍ତୁ ନାହିଁ।